ପବିତ୍ର ଶିବରାତ୍ର ପାଇଁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଉତ୍ସବ ମୁଖର ହୋଇପଡ଼ିଛି। ବ୍ଲକରେ ଥିବା ସମସ୍ତ ଶୈବପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଖାସ କରି ମହିଳା ଭକ୍ତମାନେ ହାତରେ ଭୋଗ ଥାଳି ଧରି ସକାଳୁ ସକାଳୁ ମନ୍ଦିର ଆଗରେ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ। ଏହି ଦିନ ଶିବ ଭକ୍ତମାନେ ଉପବାସ ରହି ମହାଦୀପ ଉଠିବା ଯାଏ ଶିବଲିଙ୍ଗ ପାଖରେ ବସି ଶିବଙ୍କ ଉପାସନା କରିଥାନ୍ତି। ଏ କ୍ଷେତ୍ରରେ ବ୍ଲକ ସଦର ଶୈବପୀଠ ସମେତ ଘୋଡ଼ାଟିକିରି, ଧରଡ଼ା, କରଗୁଡ଼ା, କୁତୁକାଝୋଲା, ମଣ୍ଡଳଗୁଡ଼ା, କୁଟନୀପଦର, ଖଜୁରୀପୁଟ, କାପସିପୁଟ, ଆମ୍ବଳି, ଆମ୍ବଗୁଡ଼ା ଆଦି ଶୈବପୀଠରେ ଭକ୍ତମାନେ ରାତିସାରା ଉଜାଗର ରହିବା ପାଇଁ ଭଜନ କୀର୍ତ୍ତନ ସହ ଦେଶିଆ ନାଟର ବ୍ୟବସ୍ଥା କରାଯାଇଥିବା ବେଳେ ମନ୍ଦିର ପାଖ ଝାଞ୍ଜ ମୃଦଙ୍ଗ ଶବ୍ଦରେ କମ୍ପି ଉଠିଥିଲା। ରାତି 12ଟା ପର୍ଯ୍ୟନ୍ତ ମହାଦୀପ ଉଠିବା ଯାଏ ଭକ୍ତମାନେ ଜଗି ରହିଥିଲେ। ସକାଳୁ ରାତି ଯାଏ ଶୈବପୀଠ ପର୍ଯ୍ୟନ୍ତ ଭକ୍ତଙ୍କ ଚଳପ୍ରଚଳ ଲାଗି ରହିଥିଲା। ଫଳରେ ସାରା ବ୍ଲକ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଏହି କ୍ଷେତ୍ରରେ କିଛି ଛୋଟିଆ ମୋଟିଆ ବେପାରୀମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିଥିଲେ। ହିନ୍ଦୁ ଧର୍ମ ଅନୁଯାୟୀ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିର ରାତିରେ ଶିବରାତ୍ରି ପାଳନ ହୁଏ। ପୁରାଣରେ ଲେଖାଅଛି, ଦେବ ଅସୁରମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ବିଷ ପାନ କରି ମହାଦେବ ସୃଷ୍ଟି ରକ୍ଷା କରିଥିଲେ। ହେଲେ ସେଇ ବିଷ ପାନ ପରେ ସେ ବେହୋସ ହୋଇ ପଡ଼ିଥିଲେ। ଏନେଇ ସାରା ପୃଥିବୀ ଚିନ୍ତାରେ ପଡ଼ିଯାଇଥିଲା। ଦେବତାଗଣ, ଭକ୍ତଗଣ ତାଙ୍କୁ ହୋସରେ ଫେରିବା ଯାଏ ଅଖଣ୍ଡ ଦୀପ ଜାଳି ରାତିସାରା ଅପେକ୍ଷାରେ ବସିଥିଲେ। ସେହି ଦିନକୁ ହିନ୍ଦୁ ଧର୍ମାବଲମ୍ବୀମାନେ ଶିବରାତ୍ର ଭାବେ ପାଳନ କରନ୍ତି। Bureau report, PS news Bharat.